ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଦେବା ସହିତ ସମସ୍ତଙ୍କୁ ସ୍ତବ୍ଧ ମଧ୍ୟ କରିଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେ ତାଙ୍କ ଦୁଃଖକୁ କେବଳ ସରକାରଙ୍କୁ ଜଣାଇବା ପାଇଁ ଟ୍ୱିଟର ଆକାଉଣ୍ଟ ଖୋଲିଥିଲେ। ତାଙ୍କ ଟ୍ୱିଟର ଆକାଉଣ୍ଟରେ କେବଳ ଗୋଟିଏ ମାତ୍ର ପୋଷ୍ଟ ଅଛି, ଯେଉଁଥିରେ ସେ ତାଙ୍କର ଅଭିଯୋଗକୁ ଲିଖିତ ଆକାରରେ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ତେବେ କ'ଣ ରହିଛି ସୌମ୍ୟାଶ୍ରୀଙ୍କ ସଂଘର୍ଷର କାହାଣୀ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଆମେ ଏହି 2-3 ମିନିଟ୍ର ସର୍ଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଜାଣିବା କିପରି ଥିଲା ସୌମ୍ୟାଶ୍ରୀଙ୍କ ସଂଘର୍ଷର କାହାଣୀ। କଥାରେ ଅଛି, ଚୋର ଯିବା ପରେ ହିଁ ପୋଲିସ ଆସେ, ନହେଲେ ପୋଲିସର ଦେଖା ଦର୍ଶନ ନଥାଏ। କଥାଟା ଆଜ୍ଞା ଏକଦମ ସତ। ଆପଣ ଯଦି ପୂର୍ବରୁ ଏକଥା ନିରୀକ୍ଷେଇ ଦେଖିବେ, ତାହେଲେ ଜାଣିଥିବେ ଏ କଥାର ସତ୍ୟତା କେତେ। ଯଦି ଜାଣିନାହାନ୍ତି, ତାହେଲେ ବାଲେଶ୍ୱର ପୀଡ଼ିତା ସୌମ୍ୟାଶ୍ରୀଙ୍କ କଥାକୁ ବିଚାରକୁ ନେଲେ ଆପଣ ଭଲ ଭାବେ ଜାଣିପାରିବେ। କାରଣ ମୃତ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେତେବେଳେ ନିଜ ଏଚ୍ଓଡ଼ିଙ୍କ ଯୌନ ନିର୍ଯାତନାର କଥା ସାମ୍ନାକୁ ଆଣିଲେ, ତାଙ୍କ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଫେରାଦ ହେଲେ, ସେତେବେଳେ କଥାକୁ ଚପାଇ ଦେବାକୁ ଅନେକ ପ୍ରଚେଷ୍ଟା କରାଗଲା। ନିଜ ପାଇଁ ନିଜେ ଲଢ଼ିବାକୁ ଆଗେଇ ଆସିଥିଲେ ସୌମ୍ୟାଶ୍ରୀ। କାରଣ ସେ ଜାଣନ୍ତି, ଏଠି କେହି କାହା ପାଇଁ ଲଢ଼ିବେନି, କେହି କାହା ପାଇଁ ସାହାଯ୍ୟ କରିବାକୁ ବାହାରିବେନି। ଏଠି ନିଜ ଲଢ଼େଇ ନିଜକୁ ଲଢ଼ିବାକୁ ହେବ। ଏ କଥା ଭାବି କଲେଜ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିବା ସୌମ୍ୟାଶ୍ରୀ ଅଭିଯୋଗ ପତ୍ରକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସରକାରଙ୍କୁ ଜଣାଇଲେ। କାଳେ ସୋସିଆଲ ମିଡ଼ିଆରେ ସକ୍ରିୟ ଥିବା ଲୋକଙ୍କ ସରକାର ଅଭିଯୋଗ ଶୁଣି ତାର ସମାଧାନ କରିବେ ଆଉ ତାଙ୍କୁ ନ୍ୟାୟ ଦେବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସୌମ୍ୟାଶ୍ରୀ କେବଳ ତାଙ୍କ ଦୁଃଖକୁ ଜଣାଇବା ପାଇଁ କେବଳ ଟ୍ୱିଟର ଆକାଉଣ୍ଟ ଖୋଲିଥିଲେ। କାରଣ ତାଙ୍କ ଟ୍ୱିଟର ଆକାଉଣ୍ଟରେ କେବଳ ଏହି ଅଭିଯୋଗ ପତ୍ର ଛଡ଼ା ଅନ୍ୟ କୌଣସି ପୋଷ୍ଟ ନାହିଁ। ଯୌନ ପିପାସୁ ଏଚ୍ଓଡି ବାବଦରେ ଅଭିଯୋଗ ପୋଷ୍ଟ କରି ସେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ୍ କରିଥିଲେ, ଉଚ୍ଚଶିକ୍ଷା ବିଭାଗକୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ସାଂସଦଙ୍କୁ, ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ଟ୍ୟାଗ୍ କରିଥିଲେ ବି କେହି ତାର ସମାଧାନ କରିନଥିଲେ କି ସେଥିରେ କେହି ଉତ୍ତର ଦେଇନଥିଲେ। ଜୁନ୍ 30ରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ହେଲା। ଏଥିସହ ଜୁଲାଇ 1ରେ ସୋସିଆଲ ମିଡ଼ିଆରେ ଏ ବାବଦରେ ପୋଷ୍ଟ କଲେ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ। ଜୁଲାଇ 2ରେ ଆତ୍ମାହୁତି ଧମକ ଦେଇଥିଲେ। ହେଲେ କେହି ଶୁଣିନଥିଲେ, ବରଂ ଓଲଟି ତାଙ୍କୁ ଚାପ ପକାଇଥିଲେ ଅଭିଯୋଗ ଉଠାଇ ନେବାକୁ। ଜଣେ ସୈତାନକୁ ଶାସ୍ତି ନ ଦେଇ ଯେତେବେଳେ ଜଣେ ନିରୀହ ଝିଅକୁ ମାନସିକ ନିର୍ଯାତନା ଦିଆଗଲା, ସେତେବେଳେ ବାଧ୍ୟ ହୋଇ ଜୁଲାଇ 12 ତାରିଖରେ ପ୍ରିନ୍ସିପାଲ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। 12 ତାରିଖ ସଞ୍ଜରେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ଆଖି ବୁଜିଲେ ସୌମ୍ୟାଶ୍ରୀ। ପୁରା ଘଟଣାରେ ଏକା ଏକା ଲଢ଼ୁଥିଲେ ସୌମ୍ୟାଶ୍ରୀ। ନିଜକୁ ନ୍ୟାୟ ଦେବାକୁ ସେ ପୁରା ବ୍ୟବସ୍ଥା ସହ ଯୁଝି ହେଉଥିଲେ। କିନ୍ତୁ ଦୁର୍ଭାଗ୍ୟ, କେହି ତାଙ୍କୁ ସାହାଯ୍ୟ କରିନଥିଲେ କି ସାହାଯ୍ୟ କରିବା ପାଇଁ ଆଗେଇ ବି ଆସିନଥିଲେ। ଆଉ ଯେତେବେଳେ ଆତ୍ମାହୁତିର ଉଦ୍ୟମ ହେଲା ଏବଂ ପରେ ପରେ ଯାହା ସବୁ ଘଟିଲା ଏବଂ ପରିଶେଷରେ ତାଙ୍କ ଜୀବନ ଚାଲିଗଲା। ଏସବୁ ଘଟଣାକ୍ରମରେ ପୋଲିସ, ପ୍ରଶାସନ, ସରକାର, ବିରୋଧୀ ଦଳ ଏବଂ ଛାତ୍ର ସଂଗଠନ ଯେଉଁ ମାତ୍ରାରେ ଆଜ୍ଞା ତାଙ୍କ କଥାକୁ ବୁଝୁଥିଲା, ତା ପାଇଁ ନ୍ୟାୟ ମାଗୁଥିଲା ଏବଂ ତାଙ୍କୁ ନ୍ୟାୟ ଦେବାକୁ ଆକ୍ସନ୍ ପରେ ଆକ୍ସନ୍ ନିଆଯାଉଥିଲା, ଆଉ ଛାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯେଉଁ ପ୍ରକାର ସୁବିଧା କରାଗଲା, ଯଦି ଏହି ତତ୍ପରତା ଟିକେ ଆଗୁଆ ଦେଖାଇଥାନ୍ତେ ନା, ହୁଏତ ଆଜି ସୌମ୍ୟାଶ୍ରୀଙ୍କୁ ଜଳିବାକୁ ପଡ଼ିନଥାନ୍ତା। ଖାଲି କ'ଣ ସେତିକି? ଯେଉଁ ବିରୋଧୀମାନେ ଏମିତି ଚିତ୍କାର କରି ରାଜରାସ୍ତାରେ ଗର୍ଜୁଛନ୍ତି ଆଉ କଲେଜ ଆଗରେ ଯାଇ ପ୍ରତିବାଦ କରୁଛନ୍ତି, ଯଦି ସେମାନେ 15 ଦିନ ଆଗରୁ ଏମିତି ସୌମ୍ୟାଶ୍ରୀଙ୍କ କଥାକୁ ଶୁଣି ତାଙ୍କୁ ଗୁରୁତ୍ୱର ସହ ନେଇ ବିରୋଧ କରିଥାନ୍ତେ, ହୁଏତ ସେ ଆଜି ବଞ୍ଚିଥାନ୍ତେ, ନ୍ୟାୟ ପାଇପାରିଥାନ୍ତେ। ଖାଲି କ'ଣ ସେତିକି? କାଲି ଯଦି ଆପଣ ରାତି ତମାମର ଘଟଣାକ୍ରମ ଦେଖିବେ, ତାହେଲେ ଏମ୍ସରେ ବିଭିନ୍ନ ନେତାଙ୍କର ହାଇ ଡ୍ରାମାକୁ ଭଲରେ ଦେଖିଥିବେ। କିଏ କେତେ ଗର୍ଜନ କରି ମାଇଲେଜ ନେଇପାରିବ, ସେ ପ୍ରତିଯୋଗିତା ଚାଲିଥିଲା। ବଡ଼ ଦୁର୍ଭାଗ୍ୟ, ସେଠି ସେ ପ୍ରତିବାଦ କେବଳ ଶବକୁ ନ୍ୟାୟ ଦେବାକୁ ଚାଲିଥିଲା। ଜିଇଁଥିଲା ବେଳେ ଯେଉଁମାନଙ୍କର ଦେଖା ଦର୍ଶନ ନଥିଲା, ସେମାନେ ଯାଇ ସେଠି ହାଜର ହୋଇଥିଲେ। ରାଜନୈତିକ ଭାଷାରେ ଆପଣ କହିପାରନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ହଁ ମ, ଇଏ ପରା ଓଡ଼ିଶା, ଏଠି ଜୀବିତ କମ୍, ମୃତଦେହକୁ ନେଇ ବେଶୀ ରାଜନୀତି ହୁଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏଫ୍ଏମ୍ କଲେଜ ଛାତ୍ରୀ ମୃତ ସୌମ୍ୟାଶ୍ରୀଙ୍କର ସଂଘର୍ଷର କାହାଣୀ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଥିବେ। ଆଉ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ସୌମ୍ୟାଶ୍ରୀଙ୍କୁ ଶତ ଶତ ପ୍ରଣାମ ଜଣାଉଛି, ତାଙ୍କ ସାହସକୁ, ତାଙ୍କ ନିଜେ ନିଜକୁ ନ୍ୟାୟ ଦେବାର ବୀରପଣିଆକୁ। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରି ସାହସୀ ଝିଅ ଆମ ଓଡ଼ିଶା ମାଟିରେ ବାର ବାର ଜନ୍ମ ନିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।